ଚଳିତ ବର୍ଷ ଦେବ ଦେବ ମହାଦେବ ଓ ମା ପାର୍ବତୀଙ୍କ ସାମାଜିକ ଦୂରତାରେ ବିବାହ। ବଲାଙ୍ଗୀର ସହର ମଧ୍ୟରେ ଥିବା ଦେବାଳୟଗୁଡ଼ିକରେ ପୂଜକଙ୍କ ସହ କିଛି ଭକ୍ତ ଓ ଶ୍ରଦ୍ଧାଳୁ ସାମାଜିକ ଦୂରତା ଅବଲମ୍ବନ କରି ରୀତିନୀତି ଅନୁସାରେ ଦିଅଁଙ୍କ ବିବାହ ପ୍ରକ୍ରିୟା ପାଇଁ ସଜବାଜ ହୋଇଛନ୍ତି। ତେବେ ଚଳିତ ବର୍ଷ ମହାମାରୀ କରୋନା ପାଇଁ ସାରା ରାଜ୍ୟ ସହିତ ଦେଶ ଭୟଭୀତ ହୋଇ ଆତଙ୍କିତ ହୋଇ ରହିଥିବା ବେଳେ ସବୁଠି ଖାଁ ଖାଁ ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ଜଗତର ଉଦ୍ଧାରକର୍ତ୍ତା ମହାଦେବ ଓ ମା ପାର୍ବତୀ। ଯେଉଁଥିରେ ପ୍ରତିବର୍ଷ ଏହି ଶୀତଳ ଷଷ୍ଠୀ ମହୋତ୍ସବ ମହା ଆଡ଼ମ୍ବର ତଥା ଧୁମଧାମରେ ପାଳିତ ହୋଇଥାଏ, ତାହା ପୁଣି ଗୋଟେ ମାସ ଆଗରୁ ସହର ତଥା ଗ୍ରାମାଞ୍ଚଳରେ ଉତ୍ସବ ମୁଖର ହୋଇଉଠିଥାଏ। ସରକାରଙ୍କ ନିୟମାବଳୀ ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ତେବେ ଏହି ମହାମାରୀ କରୋନା ସତ୍ତ୍ୱେ ଫିକା କରିପାରିନି ଦିଅଁଙ୍କ ବିବାହ, ଯେଉଁଥିରେ ସକାଳୁ ଦେବାଳୟଗୁଡ଼ିକରେ ରୀତିନୀତି ଅନୁସାରେ ପୂଜା ପଦ୍ଧତି ଜାରି ରହିଛି। ତେବେ ପରିସ୍ଥିତି ଯାହା ହେଉ, ଦିଅଁଙ୍କ ଏହି ପର୍ବ ତଥା ଉତ୍ସବକୁ ନେଇ ଆଜି ବି ଉତ୍ସବ ମୁଖର ହୋଇଉଠିଛି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।